ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ବଲାଙ୍ଗୀରରେ ଓଡ଼ିଶା ଷ୍ଟେଟ୍ ଡେଣ୍ଟାଲ କନଫରେନ୍ସ ଏଇ ବର୍ଷର ପ୍ରୋଗ୍ରାମଟା, ଯେଉଁଟା ଆନୁଆଲ୍ ପ୍ରୋଗ୍ରାମ, ସେଇଟା ଆମେ ବଲାଙ୍ଗୀରରେ ଏଥର ଅର୍ଗାନାଇଜ୍ କରୁଛୁ। ଭୀମ ଭୋଇ ମେଡ଼ିକାଲ କଲେଜରେ ସାଇଣ୍ଟିଫିକ୍ ସେସନ୍ ରହିବ। 25 ଆଉ 26 ଅକ୍ଟୋବର 2 ଦିନ ଯାକ scientific session, dental education, dental learning ସବୁ ପ୍ରୋଗ୍ରାମ ରହିବ। 25 ତାରିଖ 4ଟା ବେଳେ ଆମର ଏଇଟା ଓପନିଂ ସେରେମନି ରହିବ, ଯେଉଁଥିରେ କି Honourable Deputy CM K.V. Singhdeo sir ଏବଂ ଅନରେବଲ୍ ହେଲ୍ଥ ମିନିଷ୍ଟର ମହାଲିଙ୍ଗ ସାର୍ ଦୁଇ ଜଣ ଆମକୁ କନସେଣ୍ଟ ଦେଇଛନ୍ତି, they will grace the occasion. ଆଉ ମୁଁ ଚାହିଁବି ସେଦିନ ଆମ ପ୍ରିଣ୍ଟ ପ୍ରେସ୍ ମିଡ଼ିଆ ଭାଇମାନଙ୍କ ସେମାନଙ୍କ ସମସ୍ତଙ୍କ ସହଯୋଗ ରହିବ। ଆଉ ଏଇ ଯେଉଁ କନଫରେନ୍ସଟା ହେଉଛି, ଯେଉଁଟା ଆମ ବଲାଙ୍ଗୀର ପାଇଁ ଗୋଟେ ଗୌରବ ହେବ ନିଶ୍ଚୟ ଭାବରେ। ଓଡ଼ିଶା ସାରାର 300 ଜଣ ପ୍ଲସ୍ ଡେଣ୍ଟିଷ୍ଟ ଆସିବେ। ଗୋଟେ ଷ୍ଟେଟ୍ କନଫରେନ୍ସ ଅଛି ଏଇଟା ଆନୁଆଲ୍, ସେଥିରେ ସମସ୍ତଙ୍କ ସହଯୋଗ ଦରକାର। ଆଉ ଏଇ ଜିନିଷ, ଏଇ ବାର୍ତ୍ତାଟାକୁ ସମାଜରେ ଆମ ସମସ୍ତ ଶିକ୍ଷିତ ଖବର ପଢ଼ିବା ଭାଇ ବନ୍ଧୁମାନଙ୍କ ପାଖକୁ ଏଇ ଖବରଟା ଯିବ। ସେଥିରେ ଟିକେ ଆମେ ଚାହୁଁଛୁ ଯେ ଡେଣ୍ଟାଲ ଆୱାରନେସ୍ ଆଉ ଓରାଲ୍ ହେଲ୍ଥ ଉପରେ ଗୁଡ଼ାଏ ଟପିକ୍ ସେଥିରେ ଥିବ, ସେ ମେସେଜ୍ ଗୁଡ଼ାକ ଦିଆହେବ। ସେଟାକୁ ଟିକେ ଅପଗ୍ରେଡ଼ କରିବା ଅଛି, so that society will be more aware of dental issues.